ଉତ୍କଳ ଯାଦବ ମହାସଭା ପକ୍ଷରୁ କମ୍ବଳ ବଣ୍ଟନ। ଉତ୍କଳ ଯାଦବ ମହାସଭା ପକ୍ଷରୁ ବାଲେଶ୍ୱର ଜିଲ୍ଲା ଗୋପାଳପୁର ସ୍ଥିତ ଭିଲା ଗ୍ରାମରେ ଏକ ଶୀତବସ୍ତ୍ର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଯାଦବ ମହାସଭାର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପ୍ରଥମାଷ୍ଟମୀ ଥିବାବେଳେ ଗରିବ, ବୟସ୍କ, ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଦେବାର ଉଦ୍ଦେଶ୍ୟ ଥିଲା ସେମାନଙ୍କ ମୁହଁରେ ଟିକିଏ ହସ ଖେଳାଇବା। ଓଡ଼ିଆଙ୍କ ପର୍ବ କ'ଣ ସେମାନେ ଜାଣିପାରୁନାହାନ୍ତି, ଦୁଃଖରେ ଜୀବନ କାଟୁଛନ୍ତି। ଏପରି ସେବା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଏହିଭଳି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ଅଞ୍ଚଳରେ କିପରି ହୋଇପାରିବ ତାହା ଯୋଜନା ଚାଲିଛି ବୋଲି ଶ୍ରୀ ବେହେରା କହିଥିଲେ।
ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ପ୍ରତ୍ୟେକ ଲୋକ ତାଙ୍କର ଆଜି ପଢ଼ୁଆଷ୍ଟମୀ, ପ୍ରତ୍ୟେକ ଲୋକ ତାଙ୍କର ବଡ଼ ପିଲାଙ୍କ ପାଇଁ ପଢ଼ୁଆଷ୍ଟମୀଟା ପାଳନ କରନ୍ତି। ଲୁଗାପଟା ମିଠା ସବୁ ଆସେ। ତ ଆମେ ଦେଖିଲୁ ବୁଢ଼ାବୁଢ଼ୀ ଯେଉଁ ଅନାଥ ଲୋକ, ଗରିବ ଲୋକ ସେମାନେ ଅଛନ୍ତି, ଆଉ ବହୁତ ଗରିବ ଲୋକ ଯେଉଁମାନଙ୍କର ପିଲାମାନେ ପଚାରୁନାହାନ୍ତି ବା ଏଇଭଳିଆ ଲୋକ ଶୀତ ଆସିଲାଣି ଘୋଡ଼ିବା ପାଇଁ ପାଉନାହାନ୍ତି। ତେଣୁ ଆମେ ପଢ଼ୁଆଷ୍ଟମୀ ପାଇଁ ଦେଲୁ। ଆମେ ସେ ବୁଢ଼ାବୁଢ଼ୀମାନଙ୍କୁ ପଢ଼ୁଆ କଲୁ ଆଉ କମ୍ବଳ ଦେଲୁ ଆଉ ମିଠା ବାଣ୍ଟିଲୁ। ସେମାନେ ବୁଢ଼ାବୁଢ଼ୀମାନେ ଖାଆନ୍ତୁ, ଖୁସିରେ ଯାଆନ୍ତୁ। ଏ ହେଲା ଆମ ଯାଦବ ସଂଘ, ଯେଉଁ ଉତ୍କଳ ଯାଦବ ମହାସଭା, ଆମର ଯାଦବ ସଂଘର ଆଭିମୁଖ୍ୟ।
ଯାଦବ ମହାସଭା ଏକ ବୃହତ୍ତମ ଏବଂ ପୁରାତନ ସଂଗଠନ। ଏ ସଂଗଠନ 100 ବର୍ଷ ପୂର୍ତ୍ତି ଅବସରରେ ଯାଦବ ବାଲେଶ୍ୱର ଜିଲ୍ଲା ଯାଦବ ମହାସଭା ଖାଲି କମ୍ବଳ ବଣ୍ଟନ କରୁନି। ଆଜି ଆମେ ଆସିଛୁ ଭିଲାରେ, ଗୋପାଳପୁର ଭିଲା ମୌଜାରେ କମ୍ବଳ ବଣ୍ଟନ ଗରିବ ଲୋକମାନଙ୍କୁ କରୁଛୁ। ଏ ସଂଗଠନ ସବୁବେଳେ ଚାହେଁ ତଳ ସ୍ତରରେ ଥିବା ଲୋକମାନଙ୍କୁ କେମିତି ଉନ୍ନତି କରିବ, କେମିତି ସାମାଜିକ ସ୍ତରକୁ ଆଣିବ, କେମିତି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବ, ତାଙ୍କର ସ୍ୱାସ୍ଥ୍ୟଗତ, ତାଙ୍କର ଆର୍ଥିକ, ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ଦୂରେଇ କରିବା ପାଇଁ ସବୁବେଳେ ଯାଦବ ମହାସଭା କାର୍ଯ୍ୟ କରେ ଏବଂ ଆଜି ମଧ୍ୟ ସେ କାର୍ଯ୍ୟ କରୁଛି। ଏ କାର୍ଯ୍ୟ ଆମେ ଏଠି କମ୍ବଳ ବଣ୍ଟନ କରୁଛୁ ଆଜି ପ୍ରଥମାଷ୍ଟମୀରେ। ଆଉ ଆଗ ଦିନ ଆମେ କରିଥିଲୁ ପ୍ରସାଦ ବଣ୍ଟନ ଜଗନ୍ନାଥ ଆମର କ୍ଷୀରଚୋରା ମନ୍ଦିରରେ। ରଥଯାତ୍ରା ସମୟରେ ଆମେ ପ୍ରସାଦ ବଣ୍ଟନ କରୁଛୁ। ଏମିତି ଅନେକ ସାମାଜିକ ସଂଗଠନ ଏବଂ ଗରିବ ଲୋକମାନଙ୍କୁ, ଅନୁରୋଧ ହେଇଥିବା ଲୋକମାନଙ୍କୁ ସାମାଜିକ ସ୍ତରରେ ସାମାଜିକକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ଏ ଚେଷ୍ଟା ମଧ୍ୟ ଜାରି ରହିବ ସଂଗଠନ ତରଫରୁ। ଆଗାମୀ ଦିନରେ ଆହୁରି ଆମେ କରୁଛୁ। ଏବଂ ଇଏ ସଂଗଠନ ଆପଣମାନେ ଆଜି ବି ମୁଁ କହୁଛି, ଏ ସଂଗଠନ ଏକ ସାମାଜିକ ସଂଗଠନ। ୟା ଭିତରେ ସବୁ ରାଜନୈତିକ ଦଳ ଅଛନ୍ତି, ସବୁ ରାଜନୈତିକ ଦଳର ନେତୃତ୍ୱ ମଧ୍ୟ ରହିଛି, ସବୁ ବ୍ୟକ୍ତିମାନେ ନେତୃତ୍ୱ ରହିଛି, ସବୁ ବ୍ୟକ୍ତିମାନେ କାର୍ଯ୍ୟ ବି କରୁଛନ୍ତି। ଆଗକୁ ମଧ୍ୟ ଏଇଭଳି ଆହୁରି କାର୍ଯ୍ୟ ରହିବ। ବାଲେଶ୍ୱର ଜିଲ୍ଲାରେ ଉନ୍ନତି କରିବା ପାଇଁ କାର୍ତ୍ତିକ ବେହେରାଙ୍କ ନେତୃତ୍ୱରେ ଯାଦବ ମହାସଭା ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ପ୍ରତି ମାସ, ପ୍ରତି ତିଥିରେ, ପ୍ରତି କାର୍ଯ୍ୟକ୍ରମରେ ଗରିବ ଲୋକମାନଙ୍କୁ ସହଜ ସାହାଯ୍ୟ କରିଚାଲିବ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶୋଭନ ବାରିକ, ଜିଲ୍ଲା ଯୁବ ସଂଯୋଜକ ଶଶିକାନ୍ତ ବାରିକ, ଉପସଭାପତି ବିଜୟ କୁମାର ବାରିକ, ଯୁଗ୍ମ ସମ୍ପାଦକ ଅଞ୍ଜନ କୁମାର ବାରିକ, ମହିଳା ନେତ୍ରୀ କବିତା ବାରିକ, ମହେନ୍ଦ୍ର ବାରିକ, କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ବାରିକ, ଜିଲ୍ଲା ସଂଯୋଜକ ଜଗନ୍ନାଥ ଦାସ ଏବଂ ଭିଲାସ୍ଥିତ ସ୍ଥାନୀୟ ଶତାଧିକ ଯାଦବ ପରିବାର ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।